ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିହାର ସାହୁକୁ। ଏବେ ସକାଳ 6ଟା ହେଲାଣି। ଆଉ ଆଜି ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆଜି ଶାମ୍ବ ଦଶମୀ ଅଛି। ଦଶମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ମୋର ପୂଜା, ମୁଁ 4:30ରେ ଉଠିଲାଣି। 4:30ରେ ମୋର ଗାଧୁଆ ପାଧୁଆ ସାରି ତାପରେ ପୂଜା ହେଲା। ପୂଜାଟା ସାରିଲି। ପୂଜା କାରଣ ଆପଣମାନେ ଯେମିତି ଜାଣିଛନ୍ତି କି ପୁରା ଭୋରୁ ପୂଜା ହୁଏ। ତ ପୂଜାଟା ମୁଁ ସାରିକିନା ଆପଣମାନଙ୍କ ସହିତ ତାପରେ ମୁଁ କଥା ହେଉଛି। କାହିଁକିନା ପୁଅ ଶୋଇଛି, ପୁଅ ଉଠିଗଲା ଆଉ ଟୋଟାଲ୍ ବି ପୂଜା କରିଦେବନି। ସେଥିପାଇଁ ମୁଁ ଆଗ ଉଠିକିନା ତରବର ହେଇକି ପୂଜାଟା କରିଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି ପୂଜା କଲି। ଆପଣମାନେ ଦେଖିପାରୁଥିବେ, ମୁଁ ଛାତ ଉପରେ ପୂଜା କରିଛି। ମୋର ଅଲରେଡ଼ି ପୂଜା ସରିଯାଇଛି। ଏବେ ସମସ୍ତଙ୍କର ପୂଜା ହେଉଛି। ଆପଣମାନେ ଶୁଣିପାରୁଥିବେ, ଶଙ୍ଖ ବି ବାଜୁଛି। ବନି ଆମ ଛାତ ଉପରେ, ଆମ ଭାଉଜ। ତ ଆମର ଭାଉଜ ଜଣେ ହେବେ, ସେ ଛାତ ଉପରେ ଥିଲେ, ମୁଁ ଆପଣମାନଙ୍କୁ ଦେଖେଇଲି। ସେ ଭଲ ଭାବରେ ଦେଖାଯାଉନାହାନ୍ତି, ତାଙ୍କ ଦିତାଲା ଉପରେ ଅଛନ୍ତି ସେ। ଆଉ ସମସ୍ତଙ୍କର ପୂଜା ଅର୍ଚ୍ଚନା ସରିଲାଣି, ଆଉ ଜଣେ ଜଣେ ଯିଏ କରୁଛନ୍ତି ପୂଜା। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସକାଳେ ମୁଁ କ'ଣ କଲି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି। ବାସ୍ ପୂଜା ଯେଉଁଠି କରିଥିଲି ସେଇଟା ଦେଖେଇଲି। ତ ଆଗକୁ ମୁଁ କ'ଣ କରିବି, ଆଜି ଦଶମୀରେ ବହୁତ ସାରା ରୋଷେଇ କରିବାର ଅଛି। ଆପଣମାନଙ୍କୁ ମୁଁ ତାର ଭିଡ଼ିଓ ବି ଦେଖେଇବି। ଚାଲନ୍ତୁ, ଏଇଠୁ ମୁଁ ଆଜି ଷ୍ଟାର୍ଟ କରୁଛି ମୋର ଭିଡ଼ିଓ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯେ କି ଯେ ଭିଡ଼ିଓ ମୁଁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ମୋର ଠାକୁରଙ୍କ ପୂଜା ସରିଯାଇଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ପୂଜା କରିଛି। ତ ଫ୍ରେଣ୍ଡସ୍, ଆଜି ମୋର ସବୁ କାମ ସରିଯାଇଛି। ଆଉ ମୁଁ ଯାହା ବି କଲି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମ ଘରେ ଆଉ ଗୋଟେ ପ୍ରୋଗ୍ରାମ ବି ଚାଲିଛି। ଆର ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।